Hello students, welcome to our class. ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ସୂଚକ ତତ୍ତ୍ୱ ବିଷୟର ଅନୁଶୀଳନୀ 5Dର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଅନୁଶୀଳନୀକୁ ଯିବା ପୂର୍ବରୁ ଏହି ଅଧ୍ୟାୟରେ ବ୍ୟବହୃତ କେତୋଟି ନିୟମ, ଘାତାଙ୍କ ଘାତ ରାଶିର କେତୋଟି ନିୟମ ବିଷୟରେ ପ୍ରଥମେ ଟିକେ ପିଲାମାନେ ତୁମେ ଜାଣି ରଖିବା ଉଚିତ। ପ୍ରଥମେ ଯଦି a to the power m ଗୁଣନ a to the power n ଥାଏ, ମାନେ ଆଧାର ସମାନ ଥାଇକି ଘାତ ଅଲଗା ଅଲଗା ଥିବା ଦୁଇଟା ଘାତ ରାଶିର ଗୁଣନ ହୁଏ, ତେବେ ସେଟା ଘାତ ଦୁଇଟା ଆଧାର ସେୟା ହୁଏ, ଘାତ ଦୁଇଟା କ'ଣ ହୁଅନ୍ତି ନା ମିଶିଯାଆନ୍ତି। ପୁଣି ଦ୍ୱିତୀୟ ନମ୍ବର ସେଇଆ, ଯଦି a to the power m ହରଣ a to the power n ହୁଏ, ତ ଏଠି ଆଧାର ସମାନ ଥିବେ, ଘାତ ଦୁଇଟା କ'ଣ ହେଇଯାଆନ୍ତି? ବିୟୋଗ ହେଇଯାଆନ୍ତି। ତିନି ନମ୍ବର ପ୍ରପର୍ଟି ହେଉଛି କ'ଣ ପିଲାମାନେ? ଯଦି ଏର ଘାତ ଏମ୍ ର ଘାତ ଏନ୍ ଥାଏ, ମାନେ ଗୋଟିଏ ଘାତର ଦୁଇଟି ଘାତ ଥାଏ, ତ ସେଟା ଉପରେ ଉପରେ ଘାତ କ'ଣ ହେଇଯାଆନ୍ତି ନା ଗୁଣନ ହେଇଯାଆନ୍ତି, ଏମ୍ ଗୁଣନ ଏନ୍, ବା ତାକୁ କୁହାଯାଏ a is equal to m n। ଚାରି ନମ୍ବର ପ୍ରପର୍ଟି କ'ଣ ପିଲାମାନେ? ଯଦି ଏ ବାଇ ବିର ଘାତ ହଲ୍ର ଘାତ ଏମ୍ ଥାଏ, ଏ ବାଇ ବିର ହଲ୍ର ଘାତ କ'ଣ ଥାଏ? ଏମ୍ ଥାଏ। ତାର ଅର୍ଥ ଉପରେ ହେଲା ଏର ଘାତ ଏମ୍ ବିଭକ୍ତ ତଳେ ହେଲା ବିର ଘାତ ଏମ୍। ଆଉ ଗୋଟେ ପାଞ୍ଚ ନମ୍ବର ପ୍ରପର୍ଟି କ'ଣ ପିଲାମାନେ? ଯଦି ଦୁଇଟାର ଆଧାର ଅଲଗା ଅଲଗା ଥାଏ କିନ୍ତୁ ଘାତ ସମାନ ଥାଏ, ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍, ତ ସେଠି କ'ଣ ହୁଏ ନା ଆଧାର ଦୁଇଟା ଗୁଣନ ହେଇଯାଆନ୍ତି, ଏ ଗୁଣନ ବି ର ହଲ ଘାତ ଏମ୍। ଏଇ ପାଞ୍ଚଟି ପ୍ରପର୍ଟି ପିଲାମାନେ ମୁଖ୍ୟ ଭାବରେ ୟୁଜ୍ ହେବ ଏଇ ଅନୁଶୀଳନୀରେ। ଆଉ କିଛି ଅଛି ଋଣାତ୍ମକ ପ୍ରପର୍ଟି, ଯେମିତିକା ତୁମେ ଜାଣିଥିବ, ଏର ଘାତ ଯଦି ଏମ୍ ଥାଏ, ତାହା ତଳକୁ ଆସିଲେ ବା ବ୍ୟୁତ୍କ୍ରମ କରିଦେଲେ ଏର ଘାତ a to the power minus m ହେଇଯାଏ। ସେଇ ଯେଉଁ ତଳେ ଯଦି ଥିବ ଉପରକୁ ଗଲେ ପ୍ଲସ୍ ହେଇଯିବ। ତ ଏଇସବୁ କିଛି ପ୍ରପର୍ଟି ଏଟାରେ ୟୁଜ୍ ହେବ ଏଇ ଅନୁଶୀଳନୀରେ। ତେବେ ଚାଲ ଅନୁଶୀଳନୀଟିକୁ ଏବେ ଆରମ୍ଭ କରିବା। ଏକ ନମ୍ବର କ'ଣ କହିଛି ପିଲାମାନେ? ଘାତ ରାଶି ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଦେଇଛି 64ର ଘାତ 2/3। ତ ଆମେ ସେଇ ଯେଉଁ ଉପରୁ ଚାରି ପାଞ୍ଚଟା ପ୍ରପର୍ଟି ବିଷୟରେ ଜାଣିଲେ ବା ନିୟମ ବିଷୟରେ ଜାଣିଲେ, ସେଇ ସବୁ ନିୟମକୁ ବ୍ୟବହାର କରିକି ଆମେ ଏଇ ପ୍ରଶ୍ନ ଗୁଡ଼ିକ ସବୁ ସମାଧାନ କରିବା। 64ଟା ପିଲାମାନେ, 64 ଉପରେ ଗୋଟେ ଦେଖ ଭଗ୍ନ ସଂଖ୍ୟା ଦେଇଛି, ମାନେ ଘାତ ଗୋଟେ ଦେଇଛି ଭଗ୍ନ ସଂଖ୍ୟା 2 ବିଭକ୍ତ 3। ଆଚ୍ଛା, ତମେ ତଳେ ଦେଖ ହରରେ କେତେ ଅଛି ପିଲାମାନେ? 3। ଆମର 64ଟିକୁ କେଉଁ ଆଧାରର ଘାତ 3, ମାନେ 64ଟା କେଉଁ ଆଧାର ଘାତ 3? ତମେ କହିବ ପିଲାମାନେ 4 ଆଧାର ଘାତ 3 ସାର୍ 64। ତ ସାର୍ ଆମେ 3 କାହିଁକି କଲେ? ଆମେ ତ 2 ଆଧାରର ଘାତ 6 ବି 64 କରିପାରିଥାନ୍ତେ, କିନ୍ତୁ ଆମେ କାହିଁକି କଲେ 4 ଆଧାରର ଘାତ 3 64? କାରଣ 4 ଆଧାର ଘାତ 3 କଲେ ତାର ଉପରେ ଗୋଟେ ଘାତ ରାଶି ଅଛି, ଯାହାର ଘାତ ରାଶି ହେଉଛି 2 ବିଭକ୍ତ 3। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ନମ୍ବର ପ୍ରପର୍ଟି କହିଲା ଉପରେ ଘାତ ତଳ ଘାତ ଗୁଣିଯାଏ। ତେବେ 3 ଗୁଣନ 2 ବିଭକ୍ତ 3, 3 3 କଟିଗଲା, is equals two 4 ଘାତ 2, 4 ଚଉ ହେଉଛି 16। ବୁଝିପାରିଲ ନା ପିଲାମାନେ ଏବେ ଆମେ କାହିଁକି 3 କରିଥିଲେ? କାହିଁକି 3 କରିଥିଲେ ନା ଏଇ 3 ଆଉ ଏଇ 3 କାଟିବା ପାଇଁ, କଟି ଯିବା ପାଇଁ ଆମେ 4 ଘାତ 3କୁ ନେଇଥିଲେ। ଆମେ ଚାହିଁଥିଲେ 64ଟାକୁ 2ର ଘାତ 6 ବି ନେଇପାରିଥାନ୍ତେ, କିନ୍ତୁ 2ର ଘାତ 6 ନେଇଥିଲେ ଏଇଟା ତା ସହିତ କ'ଣ ହେଇନଥାନ୍ତା? କଟି ନଥାନ୍ତା। ପ୍ରଥମେ 2ର ଯଦି ବି କରିଥାନ୍ତା, ଏଠି 2ର ଘାତ ଆଉ ଟିକେ 4 ହେଇଥାନ୍ତା, ଆଉ ଟିକେ ପ୍ରୋସେସଟା ଟିକେ ଲମ୍ବା ହେଇଥାନ୍ତା। ତେଣୁ ଆମେ ଚେଷ୍ଟା କରିବା, ଯଦି ଘାତ ରାଶି ଟିକେ ଉପରେ ଥିବ, ଘାତରେ ଗୋଟେ ଘାତଟା ଗୋଟେ ଭଗ୍ନ ସଂଖ୍ୟା ଥିବ, ତ ତାର ହର ଏ ଆଧାରର କେତେ ଘାତ ସେଇ ହର ସହିତ ସମାନ ହେବ। ତେଣୁ ଚେଷ୍ଟା କରିବା ଆମେ ସେୟା କରିବା ପାଇଁ। ଯେମିତି ଏଇଠି ଦେଖ ପିଲାମାନେ, 16ର ଘାତ ଦେଇଛି 1.1 ବିଭକ୍ତ 4। ତାର ଅର୍ଥ 16ଟା ପିଲାମାନେ ତୁମେ ଜାଣିଛ, 16ଟା ଥାଉ, ପ୍ରଥମେ ଏଇ ଯେଉଁ ଉପରେ ଅଛି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା, ତାକୁ ପ୍ରଥମ ଅପ୍ରକୃତରେ ପରିଣତ କରିଦେବା। ଅପ୍ରକୃତରେ ପରିଣତ କଲେ 4 କେ 4 1 କେତେ ହେଇଗଲା? 5 ବିଭକ୍ତ 4। ତ 16ର ଘାତ 5 ବିଭକ୍ତ 4। ଆଚ୍ଛା, 16ଟା ପିଲାମାନେ କହିଲ 2ର କେଉଁ ଆଧାର ଘାତ 4? ଯେହେତୁ ଏଠି ଉପରେ 4 ଅଛି, ମୁଁ ଆକୁ ଗୋଟେ 4 କରିବି। ତେଣୁ 2 ଆଧାର ଘାତ 4 ହେଲା 16। ତେଣୁ ପିଲାମାନେ 16 ବଦଳରେ ମୁଁ ଲେଖିଦେଲି 2 ଆଧାରର ଘାତ 4 ର ଘାତ ହେଉଛି କେତେ? 5 ବିଭକ୍ତ 4। ତାପରେ ମୋ ପାଇଁ ବର୍ତ୍ତମାନ ସୁବିଧା ହେଇଗଲା। 2 ଆଧାର ଘାତ 4, 4 ଉପରେ ଉପରେ ଘାତ ଦେଲେ ଗୁଣନ ହେଇଗଲା 5 ବିଭକ୍ତ 4। ତାପରେ ଏଠି ହର ଏଠି ଲୋକ କଟିଗଲା, ମାନେ 2ର ଘାତ 5। 2ର ଘାତ 5 କେତେ ପିଲାମାନେ? 2ର ଘାତ 5 ହେଲା 32। 2ର ଘାତ 5 ହେଲା 32। ତାପରେ ଦେଖ ପିଲାମାନେ ଅଛି 125ର ଘାତ 1.2 ବିଭକ୍ତ 3। ତ ପ୍ରଥମେ ସେଇ ଯେଉଁ ଅଛି ଏଇ ଭଗ୍ନ ସଂଖ୍ୟାଟା, ମାନେ ମିଶ୍ର ଭଗ୍ନ ସଂଖ୍ୟାଟା, ଘାତ ରାଶିଟା ଗୋଟେ ଅଛି, ଘାତଟା ଅଛି ମିଶ୍ର ଭଗ୍ନ ସଂଖ୍ୟା, ତାକୁ ପ୍ରଥମେ ଅପ୍ରକୃତ କରିଦେବି। ତ 125ର ଘାତ କେତେ ଲେଖିବି ନା 125, 125ରେ 3 କେ 3 2 5 ବିଭକ୍ତ 3। ବୁଝିପାରୁଛ ନା ପିଲାମାନେ? ତୁମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କରିବା ଶିଖିଥିବ। ଆଉ ଏଇଟା ଆସାନ ଗୁଣନ ହେବ, 3 କେ 3, ତାପରେ ଦୁଇଟା ମିଶିବ, 3 2 5 ବିଭକ୍ତ 3। ତାପରେ ଦେଖ ପିଲାମାନେ, 125ଟା କେତେର ଘାତ 3? 125ଟା ତୁମେ ଜାଣିଛ 5ର ଘାତ 3, 5 5 25, 5 125 ର ଘାତ 5 ବିଭକ୍ତ 3। ତ 5ର ଘାତ 3 ଗୁଣନ 5 ବିଭକ୍ତ 3, 3 3 କଟିଗଲା। ତ ଡାଇରେକ୍ଟ କ'ଣ ହେଇଗଲା? ମାତ୍ର 5ର ଘାତ କେତେ ହେଇଗଲା?
5। 5 ଘାତ 5 କେତେ ହେବ ପିଲାମାନେ? ନା 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ପଞ୍ଚା 625 ପଞ୍ଚା ହେବ ପିଲାମାନେ। 5 ପଞ୍ଚା 25ରୁ 5 ରଖିନେଲା 2, 5 ଦୁଣେ 10, 2 12ରୁ 2 ରଖିନେଲା 1, 5 30 1 31, ମାନେ 3125 is the answer. ତାପରେ ଦେଖ ପିଲାମାନେ, IV number, 81 Bai 625ର ଘାତ 1 ବିଭକ୍ତ 4 ଦେଇଛି। ତ ଏଠି ଆମେ ଦେଖିବା 81ଟା କେତେ, କେଉଁ ଆଧାର ଘାତ 4, 625ଟା କେଉଁ ଆଧାର ଘାତ 4। ତମେମାନେ ଜାଣିଥିବ 81ଟା 3 ଆଧାର ଘାତ 4, 3ର ଘାତ 4 ହେଉଛି 81, 3 3 9 3 27, 3 81। 625ଟା ସେଭଳିଆ 5 ଆଧାର ଘାତ 4 ର ହଲ୍ର ଘାତ ଦେଇଛି 1 ବିଭକ୍ତ 4। ବର୍ତ୍ତମାନ ଏଇ ଯେଉଁ ଉଭୟର 4 4 ଘାତ ଅଛି, ମୁଁ ତାକୁ କହିଥିଲି ଯେ ଏ ବାଇ ବିର ହଲ୍ ଘାତ ଯଦି ଏମ୍ ହୁଏ, ଇକ୍ୱାଲ୍ସ ଟୁ ଏର ଘାତ ଏମ୍ ବାଇ ବିର ଘାତ ଏମ୍। ଏଠି ଏର ଘାତ ଏମ୍ ବାଇ ବିର ଘାତ ଏମ୍ ଦେଇଛି, ମାନେ ସେଇଟା ଆମେ ଲେଖିପାରିବା 3 ବାଇ 5ର ହଲ୍ ଘାତ ହେଉଛି 4, ପୁଣି ତାର ଆଉ ଗୋଟେ ଘାତ ଦେଇଛି ଉପରେ, ଯେଉଁଟାକି 1 ବିଭକ୍ତ 4। ତାପରେ ଦେଖ, ସେଥିରେ ପିଲାମାନେ ଗୁଣନ ହେଇଯିବ। 3 ବିଭକ୍ତ 5ର ଘାତ 4 ଗୁଣନ 1 ବିଭକ୍ତ 4, 4 4 ଏବେ କଟିଗଲା, ତ 3 ବିଭକ୍ତ 5 is the answer. V number ପ୍ରଶ୍ନ କ'ଣ ଦେଇଛି ପିଲାମାନେ? 1 ବାଇ 216 ବା 1 ବାଇ 216ର ଘାତ ଦେଇଛି ମାଇନସ୍ 2 ବିଭକ୍ତ 3। ଦେଖ ପିଲାମାନେ, ଯେତେବେଳେ ଋଣାତ୍ମକ ଘାତ, ମୁଁ କହିଥିଲି ଋଣାତ୍ମକ ଘାତ ଥିବ, ସେତେବେଳେ ଏଇ ଆଧାରଟାକୁ ଯଦି ଉଲଟେଇ ଦିଆଯାଏ ବା ତାର ବ୍ୟୁତ୍କ୍ରମ ଘାତ କରିଦିଆଯାଏ, ଏ ଘାତଟା କ'ଣ ହେଇଯିବ ନା ଧନାତ୍ମକ ହେଇଯାଏ। ତ ଏଠି ଋଣାତ୍ମକ ଘାତ ଅଛି 1 ବାଇ 216, ତ ଆମେ ଖାଲି ତାକୁ ଯଦି ଉଲଟେଇ ଦେଲେ, ତ 216 ବିଭକ୍ତ 1 ମାନେ ସେଟା 216, ତାର ଘାତ ଧନାତ୍ମକ ହେଇଗଲା 2 ବିଭକ୍ତ 3, ଆଉ ମାଇନସ୍ ରହିଲା ନାହିଁ। ତାପରେ ଦେଖ ପିଲାମାନେ, ମାଇନସ୍ ଯଦି ନ ରହିଲା, ଆମେ ବର୍ତ୍ତମାନ ଦେଖିବା 216ଟା କେଉଁ ଆଧାରର ଘାତ 3। କେଉଁ ଆଧାର ଘାତ 3 ପିଲାମାନେ 216? ନା 6 ଆଧାରର ଘାତ 3। 6 ଆଧାର ଘାତ 3 ହେଲା 216 ର ଘାତ ହେଉଛି 2 ବାଇ 3। ତ 6 ଆଧାର ଘାତ 3, 6ର ଘାତ 3 ଗୁଣନ 2 ବିଭକ୍ତ 3, 3 3 କଟିଗଲା, is equals to 6ର ଘାତ 2, 6ର ଘାତ 2 ହେଲା 6 6 36। ତାପରେ 1 ବାଇ 27 ର ହଲ୍ ଘାତ ହେଉଛି ମାଇନସ୍ 1 ପୂର୍ଣ୍ଣ 2 ବାଇ 3। ତ 1 ବାଇ 27 ହେଲା, ଏଠି ଦେଖ ପିଲାମାନେ, ଋଣାତ୍ମକ ଘାତ ଅଛି, ତ ପ୍ରଥମେ ଆମେ ତାକୁ ଟିକେ ଯେହେତୁ ମିଶ୍ରଟା ଅଛି, ତାକୁ ପ୍ରଥମେ ଆମେ ଅପ୍ରକୃତ କରିଦେବା। 3 କେ 3, 3 2 5, ସେଇ ମାଇନସ୍ 5 ବିଭକ୍ତ 3। ତା ଦେଖ ପିଲାମାନେ, ତମେ ବର୍ତ୍ତମାନ ଉଲଟେଇ ଦେବା। ଉଲଟେଇ ଦେଲେ ଏଇଟା ଧନାତ୍ମକ ହେଇଯିବ। ତ ଖାଲି 22ର ଘାତ ଆମର ହେଇଯିବ ପ୍ଲସ୍ 5 ବିଭକ୍ତ 3 ବା ପ୍ଲସ୍ 5 ଯୁକ୍ତ 3, ମାନେ ଖାଲି 5 ଯୁକ୍ତ 3। ଏବେ ଦେଖିବା ଆମେ 27ଟା କାହାର ଘାତ 3? 3ର ଘାତ 3 ପିଲାମାନେ 27। 3ର ଘାତ 3ର ଘାତ ହେଉଛି 5 ବିଭକ୍ତ 3। ତ 3ର ଘାତ 3, 3ର ଘାତ 3 ଗୁଣନ 5 ବିଭକ୍ତ 3, 3 3 କଟିଗଲା, 3ର ଘାତ 5, 3ର ଘାତ 5 ହେଲା, 3 3 9 3 27, 3 81 3, ମାନେ 243। 2 ନମ୍ବର ପ୍ରଶ୍ନ କ'ଣ କହିଛି ନା ପିଲାମାନେ, ସରଳ କରିବା ପାଇଁ କହିଛି। ସେ ଗୋଟେ ଗୋଟେ ଘାତ ରାଶି ଦେଇଛି, ତା ଭିତରେ ଯେଉଁ ଗୁଣନ, ହରଣ ଏଇସବୁ ସିମ୍ବଲ ଦେଇଛି ଏବଂ ତାକୁ ସରଳ କରିବା ପାଇଁ କହିଛି। ସରଳ କରି ତାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। I number ପ୍ରଶ୍ନ କ'ଣ ଅଛି ନା √2 ଇଣ୍ଟୁ 2ର କ୍ୟୁବ୍ ରୁଟ୍ ଇଣ୍ଟୁ 2ର ଘାତ ହେଉଛି 1 ବାଇ 6। ତୁମେ ଜାଣିଥିବ ପିଲାମାନେ, √2 ମାନେ ସେଟା ହେଲା 2ର ଘାତ 1 ବିଭକ୍ତ 2, 1 ବିଭକ୍ତ 2 ଗୁଣନ ରୁଟ୍ କ୍ୟୁବ୍ ମାନେ ତାର ଘାତ 2ର ଘାତ 1 ବିଭକ୍ତ 3 ଏବଂ 2ର ରୁଟ୍ ଓଭର ଏଠି ଯଦି 6 ଅଛି, ତ 2ର ଘାତ ହେଉଛି 1 ବିଭକ୍ତ 6। ଏଠି ଦେଖ ପିଲାମାନେ, କି ପ୍ରପର୍ଟି ବର୍ତ୍ତମାନ ପଡ଼ିବ? ସବୁଗୁଡ଼ାର ଆଧାର ସମାନ ଅଛି, ଘାତ ଗୁଡ଼ିକ ଅଲଗା ଅଲଗା ଅଛି, ତ ଘାତ ଗୁଡ଼ିକ ତାର ମିଶିଯିବେ। ତେଣୁ 2ର ଘାତ 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 6। ତ ବର୍ତ୍ତମାନ ଏଇ ଘାତରେ ଆମର ଗୋଟେ ଭଗ୍ନାଂଶର ଯୋଗ ପଳେଇ ଆସିଲା। ଭଗ୍ନାଂଶର ଯୋଗ ପଳେଇ ଆସିଲା। 2ର ଘାତ ହର ହେଲା ଲସାଗୁ ତିନିଟା ହେଲା 6। ପ୍ରଥମେ ହେଲା 2 ତିରି 6 ପ୍ଲସ୍ 3 ଦୁଣେ 6 ପ୍ଲସ୍ 6 କେ 6। ତ 3 2 5 1 6। ତ 2ର ଘାତ 6 ବିଭକ୍ତ 6, 6 6 କଟିଗଲା, 2ର ଘାତ 1, ତାର ମାନ ହେଲା 2। ତମେ ସରଳ କରି ତାର ମାନ ପାଇଲେ 2। ତାପରେ ଦ୍ୱିତୀୟ ନମ୍ବର ସରଳଟିକୁ ଦେଖ ପିଲାମାନେ, 8ର ଘାତ 3 ଗୁଣ 4 ଘାତ 1 ବିଭକ୍ତ 2 ହରଣ 16ର ଘାତ 2, ଏତିକି ଅଛି। ତ ଆମେ ସବୁଗୁଡ଼ାକୁ ଏଠି କାହାର ଘାତରେ ପରିଣତ କରିପାରିବା? 8ଟାକୁ 2ର ଘାତରେ ପରିଣତ କରିପାରିବା, 4 ଆଧାରଟାକୁ ବି 2ର ଘାତରେ ପରିଣତ କରିପାରିବା, 16ଟାକୁ ବି 2ର ଘାତରେ ପରିଣତ କରିପାରିବା। ତମେ କହିବ, ସାର୍, 4 ଆଉ 16 ଗୁଡ଼ାକ ତ 4 ଘାତରେ ପରିଣତ କରିହେବ। ତେଣୁ 8ଟାକୁ କିନ୍ତୁ 2ର ଘାତ ଦରକାର ପଡ଼ିବ। 8ଟା 4ର କିଛି ଘାତ ନୁହେଁ, 4 ଘାତ 2 ହେଲେ 16 ହେଇଯାଉଛି। ତେଣୁ ଆମେ ଆମ ସୁବିଧା ପାଇଁ ସବୁଗୁଡ଼ାକୁ 2 ଘାତ ରାଶିରେ ଆଗେ ପରିଣତ କରିଦେବା। 8ର ଘାତ 3, 8ର ଘାତ 3 ହେଲା 2ର ଘାତ 3 ହେଲା 8ର ଘାତ ହେଲା 3 ଗୁଣନ 4 ହେଲା 2ର ଘାତ 2 ର ଘାତ ହେଲା 1 ବିଭକ୍ତ 2 ହରଣ 16 ହେଲା 2ର ଘାତ 4 ର ଘାତ ହେଲା 2। ବର୍ତ୍ତମାନ ଦେଖ, 2ର ଘାତ ଉପରେ 3 ଗୁଣନ 3, 3 3 କେତେ ପିଲାମାନେ? 9। ଉପରେ ଉପରେ ଗୁଣନ ହେଇଯିବେ। ଏଠି ପୁଣି 2ର ଘାତ 2 ଗୁଣନ 1 ବିଭକ୍ତ 2, 2ର ଘାତ କେତେ ହେବ ନା 2 ଗୁଣନ 1 ବିଭକ୍ତ 2, 2 2 କଟିଯିବେ। ହରଣ 2ର ଘାତ 4 ଗୁଣନ 2, 4 ଦୁଣେ କେତେ ପିଲାମାନେ? 8। ତ 2ର ଘାତ 9 ଗୁଣନ 2 ହରଣ 2ର ଘାତ 8 is equals to 2ର ଘାତ 9। ଏଠି ଦେଖ ପିଲାମାନେ, ଆଧାର ଦୁଇଟା ସମାନ ଅଛି, ଘାତ ଦୁଇଟା ଗୁଣନ ହେଇକି ଅଛି। ଏଠି କିଛି ଘାତ ନାହିଁ ମାନେ 1 ଅଛି। ଘାତ ଦୁଇଟା କ'ଣ ହେଇଯିବେ ନା ମିଶିଯିବେ। ଆଧାର ଘାତ ରାଶି ଦୁଇଟା ଗୁଣନ ହେଇକି ଅଛି, ଆଧାର ସମାନ ଅଛି, ତେଣୁ ଦୁଇଟା ମିଶିଯିବେ। 9 ଯୁକ୍ତ 1 ହରଣ 2ର ଘାତ 8। 9 ଯୁକ୍ତ 1 କେତେ ପିଲାମାନେ ନା 10। ତେଣୁ 2ର ଘାତ 10 ହରଣ 2ର ଘାତ 8। ଆଚ୍ଛା ପିଲାମାନେ, ଘାତ ରାଶି ଦୁଇଟା ହରଣ ହେଇକି ଅଛନ୍ତି, ଆଧାର ସମାନ ଅଛି, ତେଣୁ ବିୟୋଗ ହେଇଯିବ। 10 ବିୟୋଗ 8 is equal to 2ର ଘାତ 2। 2ର ଘାତ 2 ହେଲା 2 ଦୁଣେ 4 ଆନ୍ସର। ଏଇ ପ୍ରଶ୍ନ କ'ଣ ଅଛି ପିଲାମାନେ? 27ର ଘାତ ଅଛି 1, 1.1 ବିଭକ୍ତ 3 ଇଣ୍ଟୁ 1 ବାଇ 9ର ରୁଟ୍ ଓଭର ହରଣ 81ର ଘାତ ମାଇନସ୍ 1/4। ଏତିକି ଜିନିଷ ଅଛି ପିଲାମାନେ। ଦେଖ ସତେ ଏଇ ସବୁଗୁଡ଼ା ଦେଖ ପିଲାମାନେ, 3ର କିଛି କିଛି ଘାତ। ତେଣୁ ଆମେ ପ୍ରଥମ କ'ଣ କରିବା ନା ସବୁଗୁଡ଼ାକୁ 3 ଆଧାର ଘାତରେ ପରିଣତ କରିଦେବା। ତାର ଗୋଟେ ଗୋଟେ ସବୁବେଳେ ଘାତ ବା ଉପରେ ଆଉ ଗୋଟେ ଗୋଟେ ଘାତ ରହିଥିବ। ଯେମିତି 27ଟାକୁ ଆମେ କରିବା 3ର ଘାତ 3, 3 3 9 3 27 ର ଘାତ, ଆକୁ ଯଦି ଆମେ ଅପ୍ରକୃତ କରିଦେବା, 3 କେ 3 1 4 ବିଭକ୍ତ 3, ଠିକ୍ ନା ପିଲାମାନେ? ଗୁଣନ 1 ବିଭକ୍ତ 9ର ରୁଟ୍ ଓଭର ପିଲାମାନେ ତୁମେ ଜାଣିଥିବ 1 ବିଭକ୍ତ 3, ବା ଆମେ ତାକୁ ଏମିତିକା ବି କରିପାରିବା ଯେ 1 ବିଭକ୍ତ 3, 1 ବିଭକ୍ତ 9ର ଘାତ 1 ବିଭକ୍ତ 2, 1 ବିଭକ୍ତ 9ର ଘାତ ହେଲା କେତେ ପିଲାମାନେ? 1 ବିଭକ୍ତ 2 ହରଣ 81। 81 ପିଲାମାନେ, 3ର ଘାତ 4, 3 3 9 3 27 3 81, 3ର ଘାତ 4ର ଘାତ ପିଲାମାନେ ମାଇନସ୍ 1 ବିଭକ୍ତ 4। ବୁଝିପାରିଲ ନା ପିଲାମାନେ? ଏବେ ଦେଖ, ଏଇଟା 3ର ଘାତ 3 ଗୁଣନ 4 ବିଭକ୍ତ 3, ଏଟା କଟିଯିବ। ଗୁଣନ ପିଲାମାନେ ଦେଖ, 1 ବିଭକ୍ତ 9ଟି ହେଉଛି ପିଲାମାନେ 1 ବିଭକ୍ତ 3ର ଘାତ 2, ତାର ଘାତ 1 ବିଭକ୍ତ 2 ମାନେ ଗୁଣନ ହେଇଯିବ 1 ବିଭକ୍ତ 2। ପୁଣି ହରଣ ଏଟା ହେଲା ପିଲାମାନେ 3ର ଘାତ 4, 3ର ଘାତ 4ର ଘାତ ମାଇନସ୍ 1 ବିଭକ୍ତ 4, 4 4 କଟିଗଲା। ତ ରହିଲା କ'ଣ ପିଲାମାନେ? ଏଠି ରହିଲା 3ର ଘାତ 4, ଠିକ୍ ନା ପିଲାମାନେ? ଗୁଣନ ଏଠି ରହିଲା 1 ବିଭକ୍ତ 3, ଏଠି 2 2 କଟିଗଲା, 1 ବିଭକ୍ତ 3 ରହିଲା। ହରଣ କ'ଣ ରହିଲା ପିଲାମାନେ? ହରଣ 3ର ଘାତ ମାଇନସ୍ 1, 4 4 କଟିଗଲା ପରେ 3ର ଘାତ ରହିଲା କେତେ ପିଲାମାନେ ନା ମାଇନସ୍ 1। 3ର ଘାତ ମାଇନସ୍ 1ର ଅର୍ଥ ପିଲାମାନେ କ'ଣ ନା 3ର ଘାତ 4 ଗୁଣନ 1 ବିଭକ୍ତ 3 ହରଣ 3ର ଘାତ ମାଇନସ୍ 1ର ଅର୍ଥ 1 ବିଭକ୍ତ 3ର ଘାତ 1, ଅର୍ଥାତ୍ 1 ବିଭକ୍ତ 3। ତ ଆମେ ବର୍ତ୍ତମାନ ଦେଖ ପିଲାମାନେ, 1 ବିଭକ୍ତ 3 ହରଣ 1 ବିଭକ୍ତ 3 କେତେ ହେଇଯିବ ପିଲାମାନେ ନା 1 ହେଇଯିବ। କାରଣ 5 ହରଣ 5 1, 10 ହରଣ 10 1, ସେମିତି 1 ବିଭକ୍ତ 3 ହରଣ 1 ବିଭକ୍ତ 3 ବି 1। ତେଣୁ ରହିଲା କ'ଣ କେତେ ପିଲାମାନେ? କେବଳ 3 ବିଭକ୍ତ 4। ଆଉ 3ର ଘାତ 4, 3ର ଘାତ 4, 3ର ଘାତ 4ର ମୂଲ୍ୟ କେତେ ପିଲାମାନେ? 3 3 9 3 27 3 81। ତ ଆର ମୂଲ୍ୟ ହେବ ପିଲାମାନେ 81। ଆନ୍ସର୍ ଆମକୁ ମିଳିଗଲା ନା? ତାପରେ ଦେଖ ପିଲାମାନେ, 4 ବାଇ 9ର ଘାତ 1 ବିଭକ୍ତ 2, 4 ବିଭକ୍ତ 9ର ଘାତ 1 ବିଭକ୍ତ 2। ପ୍ରଥମ କରିଦେ ପିଲାମାନେ ଦେଖ, ଯେଉଁ 4 ବିଭକ୍ତ 9ର ଘାତ 1 ବିଭକ୍ତ 2, ତାକୁ ପ୍ରଥମେ ଆମେ ସବୁଗୁଡ଼ାକୁ କ'ଣ କରିବା ନା 2 3 ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିଦେବା। ଏଇ ମଝିଟା ଦେଖ, 4 ଘାତ 0 ଅଛି ପିଲାମାନେ। 4 ଘାତ 0ର ଅର୍ଥ ପିଲାମାନେ 0 ନା 1। ଯେକୌଣସି ଆଧାରର ଯଦି ଘାତ 0 ଥାଏ, ତାର ମୂଲ୍ୟ ହେଉଛି 1। ତେଣୁ ସେଟା 1 ହେଇଗଲା। 1 ତ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣନ ହେଲେ ସେଇ 1 ହେଇଯିବ। 1କୁ ଗୁଣନାତ୍ମକ ଅଭେଦ ମଧ୍ୟ କୁହାଯାଏ, କାହିଁକି ନା 1କୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ସେଇ 1 ହେଇଯାଏ ବୋଲି ତାକୁ ଗୁଣନାତ୍ମକ ଅଭେଦ କୁହାଯାଏ। ତାହା ଆମେ ପୂର୍ଣ୍ଣ ସଂଖ୍ୟାରେ, ପରିମେୟ ସଂଖ୍ୟାରେ ପଢ଼ିକି ଆସିଛେ। ତେବେ ଆମେ ବର୍ତ୍ତମାନ କ'ଣ କରିବା ନା ଡାଇରେକ୍ଟ ଏଇଟା ଆଉ ଏଇ ପଦ କଥା ଚିନ୍ତା କରିବା। ଏଇ ପଦଟା ଆମ ପାଇଁ 1 ହେଇକି ଉଠିଗଲା। ତ 4 ବିଭକ୍ତ 9ଟା ହେଲା 2 ବିଭକ୍ତ 3ର ହୋଲ୍ ସ୍କୋୟାର। 2 ବିଭକ୍ତ 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9। ତାର ଉପରେ ଆଉ ଗୋଟେ ସ୍କୋୟାର ଦେଇଛି କେତେ ନା 1 ବିଭକ୍ତ 2 ଗୁଣନ 4 ଘାତ 0 ତ 1 ହେଇଗଲା, ତାକୁ ଛାଡ଼ିଦେବା। 1 ପୂର୍ଣ୍ଣ 1 ବିଭକ୍ତ 3, 3 କେ 3 1 କେତେ ପିଲାମାନେ? 4 ବିଭକ୍ତ 3ର ଘାତ ଦେଇଛି ମାଇନସ୍ 1। 4 ବିଭକ୍ତ 3ର ଘାତ ଦେଇଛି ନା ପିଲାମାନେ ମାଇନସ୍ 1, 3 କେ 3 1 4, 4 ଘାତ ମାଇନସ୍ 1। ତ ଏଇଟା ଦେଖ ପିଲାମାନେ, 2 ବିଭକ୍ତ 3ର ଘାତ 2 ଗୁଣନ 1 ବିଭକ୍ତ 2, 2 2 କଟିଗଲା, ଗୁଣନ 4 ବିଭକ୍ତ 3ର ଘାତ ମାଇନସ୍ 1ର ଅର୍ଥ ମୁଁ କହିଛି ଆଧାରର ବ୍ୟୁତ୍କ୍ରମ ହେଲେ ଯଦି ଋଣାତ୍ମକ ଥିବ ତା ଧନାତ୍ମକ ଘାତରେ ପରିଣତ ହେଇଯିବ, ଯଦି ଧନାତ୍ମକ ଥିବ ତା ଋଣାତ୍ମକ ଘାତରେ ପରିଣତ ହେଇଯିବ। ତ ଏଠି ଋଣାତ୍ମକ ଘାତ ଅଛି, ଆମେ ଏଟାକୁ ବ୍ୟୁତ୍କ୍ରମ କରିଦେବା। ତେଣୁ 3 ବିଭକ୍ତ 4 କରିଦେବା। 3 ବିଭକ୍ତ 4 କରିଦେଲେ ତାର ଘାତ 1 ହେଇଗଲା, ମାନେ ସେ 3 ବିଭକ୍ତ 4 ହିଁ ରହିଲା। ତ ଏଠି ଆମର 2 ବିଭକ୍ତ 3 ଘାତ 1 ବର୍ତ୍ତମାନ ହେଇଯାଇଛି। ତ 2 ବିଭକ୍ତ 3 ଲେଖିଲି, ଗୁଣନ ଏଠି 3 ବିଭକ୍ତ 4 କେବଳ ହେଇଯାଇଛି, 3 ବିଭକ୍ତ 4। ତ ଆମେ କ'ଣ କରିବା ନା ବର୍ତ୍ତମାନ କାଟିଦେବା। 3 3 କଟିଗଲା, 2 କେ 2, 2 ଗୁଣା 4 କଟିଗଲା। ତାର ଉତ୍ତର ହେଲା କେତେ ପିଲାମାନେ? 1 ବିଭକ୍ତ 2। 2 ନମ୍ବର ଭି ପ୍ରଶ୍ନ କ'ଣ ଅଛି ପିଲାମାନେ? 25ର ରୁଟ୍ ଓଭର ତାର ସ୍କୋୟାର ଦେଇଛି, ଗୁଣନ 125ର ଘାତ 1 ବିଭକ୍ତ 3 ଗୁଣନ 625ର ଘାତ 1 ବିଭକ୍ତ 4 ଦେଇଛି। ତ ପିଲାମାନେ, ଆମେ ଜାଣିଛେ ଏଗୁଡ଼ା ସବୁ 5 ଆଧାରର ଘାତ। ଏଟା 5 ଆଧାର ଘାତ 2, ଏଟା 5 ଆଧାର ଘାତ 3, ଏଟା 5 ଆଧାର ଘାତ 4। ତେଣୁ ଆମେ କ'ଣ କରିବା ନା ସବୁଗୁଡ଼ାକୁ 5 ଆଧାରର ଘାତ ରାଶି ବିଶିଷ୍ଟରେ ପରିଣତ କରିଦେବା। ଦେଲେ ଆମକୁ ଏଟାକୁ ସରଳ କରିବା ପାଇଁ ସହଜ ହେଇଯିବ। ତ ପ୍ରଥମେ 25 ହେଲା, 25ର ରୁଟ୍ ଓଭର ଦେଇଛି। ତ 25ର ରୁଟ୍ ଓଭରର ଅର୍ଥ 25ର ଘାତ 1 ବିଭକ୍ତ 2ର ଘାତ ହେଲା କେତେ ଦେଇଛି ବର୍ତ୍ତମାନ? 2 ସେ ଦେଇଛି ଅଲରେଡ଼ି, ଏଇଟା ଅଛି, ଆମେ 25ଟାକୁ କିଛି ଚେଞ୍ଜ କଲେ ନାହିଁ। ଗୁଣନ 125, 125ଟା ହେଲା 5ର ଘାତ 3ର ଘାତ 1 ବିଭକ୍ତ 3, ଗୁଣନ 625ଟା ହେଲା 5ର ଘାତ 4ର ଘାତ 1 ବିଭକ୍ତ 4। ବୁଝିପାରିଲ ନା ପିଲାମାନେ ତିନିଟା କଥା? ଗୋଟେ ହେଲା 25ର ଘାତ 1 ବିଭକ୍ତ 2 ରୁଟ୍ ଓଭର ଉଠେଇଲି, ତାର ଘାତ ହେଲା 2, ତେଣୁ ତାକୁ ଗୁଣିଦେଲି, 25ର ଘାତ 1 ବିଭକ୍ତ 2 ଗୁଣନ 2। ଏଟା 125ଟା ଲେଖିଲି 5ର ଘାତ 3, ତାର ଘାତ 1 ବିଭକ୍ତ 3। 625 ବଦଳରେ ଲେଖିଲି 5ର ଘାତ 4, ତାର ଘାତ ଲେଖିଲି 1 ବିଭକ୍ତ 4। ତାପରେ ଦେଖ ପିଲାମାନେ, 25ଟାକୁ ଆମେ ଲେଖିଦେବା ବର୍ତ୍ତମାନ 5ର ସ୍କୋୟାର। ଏଠି 2 ତ 2 ତ କଟିଯାଇଛି, ତେଣୁ ଏଟା ହେଲା 5ର ସ୍କୋୟାର। 5ର ସ୍କୋୟାର, ତାର ଘାତ ଅଛି 1। 1 ପିଲାମାନେ 2 ସହିତ 1 ଗୁଣିଲେ ତ ସେଇ 2 ହେବ, ତେଣୁ ଆଉ ଲେଖିବିନି। ଗୁଣନ ଏଟା ହେଲା 5ର ଘାତ 3ର ଘାତ 1 ବିଭକ୍ତ 3, ତ 5ର ଘାତ 3 ଗୁଣନ 1 ବିଭକ୍ତ 3 ଗୁଣନ 5ର ଘାତ 4 ଗୁଣନ 1 ବିଭକ୍ତ 4। 4 4 କଟିଗଲା, 3 3 କଟିଗଲା, is equal to 5ର ଘାତ 2 ଗୁଣନ 5ର ଘାତ 1, ମାନେ ସେଇ 5 1 ଲେଖା ଥାଉ, ଗୁଣନ 5ର ଘାତ 1। ବର୍ତ୍ତମାନ ଦେଖ, ତିନିଟି ଯାକର ଆଧାର ସମାନ ଅଛି, ଘାତ ଗୁଡ଼ାକ ଆମେ ମିଶାଇଦେବା। 5ର ଘାତ 2 ଯୁକ୍ତ 1 ଯୁକ୍ତ 1, 2 1 3 1 4, 5ର ଘାତ 4 ସମାନ 625। ତାର ଆନ୍ସର୍ କେତେ ହେଲା ପିଲାମାନେ ସରଳ କଲା ପରେ? 625। ତାପରେ ଦେଖ ପିଲାମାନେ, ଏଠି ଅଛି 343, ଏଠି 49, ଏଠି 14। ତ ଏଠି ତୁମେ ପିଲାମାନେ ଏଇଠୁ ଜାଣିପାରୁଥିବ ଯେ ଏଟା ହେଲା 7ର ଘାତ 3, ଏଟା ହେଲା 7ର ଘାତ 2। ତାପରେ ପିଲାମାନେ, ମୁଁ କହିଥିଲି ଭଗ୍ନ ସଂଖ୍ୟାକୁ ଲକ୍ଷ୍ୟ କରିକି ଦେଖିବ, ହର ଯାହା ଅଛି ଏ ଆଧାରଟାକୁ ସେଇତିକି କେଉଁ ଆଧାରର ସେତିକି ଘାତ ହେବ ସେଇ କଥା ଚିନ୍ତା କରିବ। ତ ଏଠି ଆମର ଆରାମସେ ଜଣାପଡ଼ିଯାଉଛି, 343ଟା ହେଲା 7ର ଘାତ 3ର ଘାତ ହେଲା 1 ବିଭକ୍ତ 3, ଗୁଣନ 49ଟା ହେଲା 7ର ଘାତ 2ର ଘାତ ହେଲା 1 ବିଭକ୍ତ 2, ହରଣ କ'ଣ? 1ରେ 4 14। ଥାଉ ପିଲାମାନେ। ତ 7ର ଘାତ 3ର ଘାତ 1 ବିଭକ୍ତ 3 ଗୁଣନ ହେଇଯିବ। 7ର ଘାତ 3 ଗୁଣନ 1 ବିଭକ୍ତ 3 ଗୁଣନ 7ର ଘାତ 2 ଗୁଣନ 1 ବିଭକ୍ତ 2, ହରଣ କେତେ ପିଲାମାନେ ଅଛି? 14। 3 3 କଟିଗଲା, 2 2 କଟିଗଲା। ଏବେ ଦେଖ ପିଲାମାନେ, 7 ଗୁଣନ 7, 7ର ଘାତ 1 ମାନେ 7, ଏଠି 7ର ଘାତ 1 ମାନେ 7। ତ 7 ଗୁଣନ 7, 7 ସନ୍ତା କେତେ ପିଲାମାନେ? 49। ହରଣ କେତେ ପିଲାମାନେ? 14। ତ 49 ହରଣ 14କୁ ପିଲାମାନେ ଆମେ 49 ବିଭକ୍ତ 14 ଲେଖିପାରିବା ନାହିଁ। 49 ବିଭକ୍ତ 14କୁ ଲେଖିପାରିବା ଆରାମସେ, କାରଣ ହରଣ ଯାହା ବିଭକ୍ତ ମଧ୍ୟ ତାହା। ତାପରେ 7ରେ କାଟିଦେବା, 7 ସନ୍ତା 49, 7 ଦୁଣେ 14। ଲଘିଷ୍ଠ କରିଦେଲି ବା ଲୋଏଷ୍ଟ ଫର୍ମରେ କନଭର୍ଟ କରିଦେଲି। 7 ସନ୍ତା 49, 7 ଦୁଣେ 14, 7/2 is the right answer. 3 number ପ୍ରଶ୍ନ ପିଲାମାନେ ବି ସରଳ କରିବା ପାଇଁ କହିଛି। ସେ ଗୋଟେ ଦେଇଛି a to the power l ର ଘାତ ଏମ୍ ମାଇନସ୍ ଏନ୍ ଗୁଣନ a to the power m ର ଘାତ ଏନ୍ ମାଇନସ୍ ଏଲ୍ ଗୁଣନ a to the power n ର ଘାତ ଏଲ୍ ମାଇନସ୍ ଏମ୍, ଏବଂ କିଛି କଣ୍ଡିସନ୍ ଦେଇଛି, ଯେମିତିକି a not equal to 0, ମାନେ ଏଇ ଆଧାରଟା ଜିରୋ ନୁହେଁ। ଯଦି ଜିରୋ ହେଇଥାନ୍ତା ପିଲାମାନେ, ଆ ମୂଲ୍ୟଟା କ'ଣ ହେଇଯାଇଥାନ୍ତା? ଜିରୋ ହେଇଯାଇଥାନ୍ତା, ଆମକୁ ଆଉ କିଛି ବାହାର କରିତେ ପଡ଼ିନଥାନ୍ତା। ତେଣୁ ସେ କହିଦେଇଛି ଆଧାରଟା କଦାପି ଜିରୋ ନୁହେଁ ଏବଂ ଏଲ୍ ଏମ୍ ଏନ୍ ଏଇ ଯେଉଁ ଘାତର ଗୁଡ଼ା ଦେଇଛି, ଏଲ୍ ଦେଇଛି, ଏମ୍ ଦେଇଛି, ଏନ୍ ଦେଇଛି, ସେଗୁଡ଼ା ସବୁ ବିଲଙ୍ଗସ୍ ଟୁ କ୍ୟୁ। କ୍ୟୁଟା ପିଲାମାନେ କ୍ୟୁ ସେଟ୍ ନା କ୍ୟୁଟା ତୁମେମାନେ ଜାଣିଥିବ, କ୍ୟୁ ହେଲା ପରିମେୟ ସଂଖ୍ୟା ସେଟ୍। ତେଣୁ ପରିମେୟ ସଂଖ୍ୟା ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତ ଚାଲ ତାକୁ ସରଳ କରିବା ଘାତ ରାଶିରେ। ବହୁତ ସହଜ ପ୍ରଶ୍ନ ପିଲାମାନେ, ଆକୁ ତୁମେ ଆରାମସେ କରିପାରିବ। ଏର ଘାତ ଏଇଟା ଗୁଣନ ହେଇଯିବ। ମୁଁ କହିଥିଲି କେଉଁ ସୂତ୍ରଟା ଏଠି ପଡ଼ିବ ନା ଏର ଘାତ ଏମ୍ ର ଘାତ ଯଦି ଏନ୍ ଥାଏ ତ ଏର ଘାତ ଏମ୍ ଏନ୍ ହେଇଯାଏ, ମାନେ ଗୁଣନ ହେଇକି ଏମ୍ ଗୁଣନ ଏନ୍ ହେଇଯାଏ। ତ ସେଇ ପ୍ରପର୍ଟିଟା ବର୍ତ୍ତମାନ ଏଇଠି ପଡ଼ିବ। ଏର ଘାତ ଯେଉଁ ଅଛି ଏଲ୍ ର ଘାତ ଏମ୍ ମାଇନସ୍ ଏନ୍, ସେଟା ଗୁଣି ଦିଆଯିବ। ଏଲ୍ ର ଘାତ ଏଲ୍ ଗୁଣନ ଏମ୍ ମାଇନସ୍ N ଗୁଣନ ଏର ଘାତ ଏମ୍ ଗୁଣନ ଏନ୍ ମାଇନସ୍ ଏଲ୍ ଗୁଣନ ଏର ଘାତ ଏନ୍ ଗୁଣନ ଏଲ୍ ମାଇନସ୍ ଏମ୍, ତିନିଟି ପିଲାମାନେ। ତାପରେ ଦେଖ, ବର୍ତ୍ତମାନ ଗୁଣିଦେବା। ଏଲ୍ର ଘାତ ଏର ଘାତ L M minus L N ଗୁଣନ ଏର ଘାତ M N minus M L ଗୁଣନ ଏର ଘାତ N L minus N M। ବୁଝିପାରିଲ ନା ପିଲାମାନେ? ଏଇଟା ଭିତରେ ଭିତରେ ସବୁ ଗୁଣିଦେଲି। ତାପରେ ଦେଖ ପିଲାମାନେ, ତିନିଟା ଘାତ ରାଶି ଦେଇଛି, ସମସ୍ତଙ୍କର ଆଧାର ସମାନ ଅଛି। ତେବେ ଘାତ ଦୁଇଟା ସମସ୍ତ ତିନି ଜଣଙ୍କର କ'ଣ ହେବ ପିଲାମାନେ? ମିଶିଯିବେ। ତ ଏର ଘାତ L M minus L N plus M N minus M L plus N L minus N M। ପିଲାମାନେ ଦେଖ, L M plus L M ଏଠି ଅଛି, ଏଇଠି ମାଇନସ୍ ଏମ୍ ଏଲ୍ ଅଛି। ଏଲ୍ ଏମ୍ ଯାହା, ଏମ୍ ଏଲ୍ ତାହା। କାରଣ ଆମେ ଜାଣିଛେ ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ'ଣ ନା ଏ ଗୁଣନ ବି ଯାହା ହେବ, ବି ଗୁଣନ ଏ ଇକ୍ୱାଲ୍ସ ଟୁ ସେୟା ହେବ। ମାନେ ଏ ଗୁଣନ ବି ଇକ୍ୱାଲ୍ସ ଟୁ ବି ଗୁଣନ ଏ ହେବ, ଆଉ ଏ ବି ଯଦି ପରିମେୟ ସଂଖ୍ୟା ହେଇଥିବେ। ତେଣୁ ଏଲ୍ ଏମ୍ ଯାହା, ଏମ୍ ଏଲ୍ ବି ତାହା। Minus L N plus N L plus M N minus M N। ତ ସବୁ କଟିଗଲା, ମାନେ ପିଲାମାନେ କ'ଣ ହେଇଗଲା ଉପରଟା ଭ୍ୟାଲୁ ନା ଜିରୋ ହେଇଗଲା ପିଲାମାନେ। ତେଣୁ ଏ ଟୁ the power କ'ଣ ହେଇଗଲା ପିଲାମାନେ? Zero। A to the power zero is equal to one। 3 number 2 I ପ୍ରଶ୍ନ କ'ଣ ଅଛି ପିଲାମାନେ? ଏର ଘାତ ପି ହରଣ ବା ବିଭକ୍ତ ଏର ଘାତ କ୍ୟୁ ର ହଲ୍ ଘାତ ପି ପ୍ଲସ୍ କ୍ୟୁ ଗୁଣନ ଏର ଘାତ କ୍ୟୁ ବାଇ ଏର ଘାତ ଆର୍ ର ହଲ୍ ଘାତ କ୍ୟୁ ପ୍ଲସ୍ ଆର୍, ଏର ଘାତ ଆର୍ ବାଇ ଏର ଘାତ ପି ଗୁଣନ ହଲ୍ ଘାତ R plus P। A not equal to zero, ମାନେ ଆଧାରଟା କ'ଣ ନୁହେଁ ନା ଜିରୋ ନୁହେଁ। P Q R belongs to Q, ମାନେ ଏଇ ଯେଉଁ ଘାତ ଗୁଡ଼ା ସବୁ ଦେଇଛି, ସେଗୁଡ଼ା ସବୁ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଏଇସବୁ ଏତିକି ଡାଟା ଆମକୁ ଦେଇଛି। ତ ଚାଲ ବର୍ତ୍ତମାନ ତାକୁ ସରଳ କରିବା। ତ ଦେଖ ପିଲାମାନେ, ଏର ଘାତ ପି ବିଭକ୍ତ ଏର ଘାତ କ୍ୟୁ ଯଦି ଥିବ, ତ ହରଣ ଥିବ, ଆଧାର ଦୁଇଟା ସମାନ ଥିବ, ଘାତ ଦୁଇଟା ଅଲଗା ଥିଲେ କ'ଣ ହୁଏ ପିଲାମାନେ ନା ବିୟୋଗ ହେଇଯାଏ। ଏଇ ବିଭକ୍ତ ଯାହା, ହରଣ ମଧ୍ୟ ତାହା। ତ ଆମେ ଆକୁ ଲେଖିପାରିବା ଏର ଘାତ ପି ମାଇନସ୍ କ୍ୟୁ ର ହଲ୍ ଘାତ ପି ପ୍ଲସ୍ କ୍ୟୁ ଗୁଣନ ଏଟାକୁ ମଧ୍ୟ ସେଇ ଭଳିଆ ଏର ଘାତ କ୍ୟୁ ମାଇନସ୍ ଆର୍ ର ହଲ୍ ଘାତ କ୍ୟୁ ପ୍ଲସ୍ ଆର୍ ଗୁଣନ ଏର ଘାତ ଆର୍ ମାଇନସ୍ ପି ର ହଲ୍ ଘାତ ଆର୍ ପ୍ଲସ୍ ପି। ବୁଝିପାରିଲ ନା ପିଲାମାନେ? ଏର ଘାତ P minus Q into P plus Q, ତାପରେ ଏର ଘାତ କ୍ୟୁ ମାଇନସ୍ ଆର୍ ହଲ୍ ଘାତ କ୍ୟୁ ପ୍ଲସ୍ ଆର୍, ଏର ଘାତ ଆର୍ ମାଇନସ୍ ପି ହଲ୍ ଘାତ ଆର୍ ପ୍ଲସ୍ ପି। ଏବେ ଦେଖ ପିଲାମାନେ, ତିନି ଜଣଙ୍କୁ ମିଶାଇବା। ଏର ଘାତ P minus Q into P plus Q, ଉପର ଘାତ ଥିଲେ ଗୁଣନ ହେଇଗଲେ, ଗୁଣନ ଏର ଘାତ କ୍ୟୁ ମାଇନସ୍ ଆର୍ ର ହଲ୍ ଘାତ କ୍ୟୁ ପ୍ଲସ୍ ଆର୍ ଗୁଣନ ଏର ଘାତ ଆର୍ ମାଇନସ୍ ପି ର ହଲ୍ ର ଘାତ ଥିଲା, ତେଣୁ ଆର୍ ପ୍ଲସ୍ ପି ଗୁଣନ ହେଇଗଲା ନା ପିଲାମାନେ? ବୁଝିପାରିଲ ନା? ଏଠି ପିଲାମାନେ ଗୋଟେ ବ୍ରାକେଟ୍ ଦେଇଥାଉ, ତାର ଉପର ଉପରେ ଘାତ ଥିଲା, ମୁଁ ଡାଇରେକ୍ଟ ସେଟା କରିଦେଇଥିଲି। ତାପରେ ଦେଖ ପିଲାମାନେ, ଏର ଘାତ P square minus Q square। ଏଇଟା ପିଲାମାନେ କି ସୂତ୍ର ନା a plus b into a minus b, a square minus b square। ତେଣୁ p plus q into p minus q ଥିଲେ p square minus q square ଗୁଣନ ଆର ଦେଖ ପିଲାମାନେ, ଏର ଘାତ q square minus r square ଗୁଣନ ଏର ଘାତ r square minus p square। ସବୁଗୁଡ଼ା a plus b into a minus ବିର ସୂତ୍ର ପଡ଼ିଲା। ତାପରେ ଦେଖ ପିଲାମାନେ, ଆଧାର ସମାନ ଅଛି, ବର୍ତ୍ତମାନ ଘାତ ଗୁଡ଼ା ତିନିଟା ଯାକ ମିଶିଯିବେ। ଅର୍ଥାତ୍ ଏର ଘାତ p square minus q square plus q square minus r square plus r square minus p square। ଦେଖ ପିଲାମାନେ, ସବୁ କଟିଗଲେ। ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, କ୍ୟୁ ସ୍କୋୟାର ସହିତ କ୍ୟୁ ସ୍କୋୟାର କଟିଗଲା, ପି ସ୍କୋୟାର ସହିତ ପି ସ୍କୋୟାର କଟିଗଲା। ତ a to the power zero is equal to a to the power zero ମୂଲ୍ୟ କେତେ ପିଲାମାନେ? ୱାନ୍। ଆନ୍ସର। 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଗୁଣଫଳ ସ୍ଥିର କରିବା ପାଇଁ ଦେଇଛି। ଏର ଘାତ ହାଫ୍ ପ୍ଲସ୍ ବିର ଘାତ ହାଫ୍ ଇଣ୍ଟୁ ଏର ଘାତ ହାଫ୍ ବିୟୋଗ ବିର ଘାତ ମାଇନସ୍ ହାଫ୍। 2 I number ପ୍ରଶ୍ନ ବି ସେଇଭଳିଆ ଦେଇଛି। ତ ଏଇଟା ପ୍ରଥମେ ଆମେ ଗୁଣଫଳ ସ୍ଥିର କରିବା। ଏଇଠି ଦେଖ ପିଲାମାନେ, ଆମକୁ ଦେଖାହେଉଛି a plus b into a minus b। ତେଣୁ ଆମେ ଆଉ ଡେରି ନକରି ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପକାଇଦେବା। ତ ଏଟା ହେଉଛି ଏର ଘାତ ଏକ ବିଭକ୍ତ ଦୁଇ ର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାରଟା ହେଲା ବିର ଘାତ ଏକ ବିଭକ୍ତ ଦୁଇ ର ହୋଲ୍ ସ୍କୋୟାର। ତ ଏର ଘାତ ଏକ ବିଭକ୍ତ ଦୁଇ ଗୁଣନ ଟୁ ମାଇନସ୍ ବିର ଘାତ ଏକ ବିଭକ୍ତ ଦୁଇ ଗୁଣନ ଟୁ। ତେଣୁ ଏର ଘାତ ଏକ ବିଭକ୍ତ ଦୁଇ ହେଲା, ଦୁଇ ଦୁଇ କଟିଗଲା, ଏ ମାଇନସ୍ ବି ବି ସେମିତି ଏଠୁ ଏଠୁ କଟିଗଲା, ବି। ତ ଏ ମାଇନସ୍ ବି ହେଲା ଆନ୍ସର୍। ତାର ପିଲାମାନେ 2i number ପ୍ରଶ୍ନ ଦେଖ, root x plus root y into root x minus root y। ଏଠି ବି a plus b into a minus b ସୂତ୍ର ପଡ଼ିବ, ଅର୍ଥାତ୍ a square minus b square। ତେଣୁ ରୁଟ୍ ଏକ୍ସର ସ୍କୋୟାର ମାଇନସ୍ ରୁଟ୍ ୱାଇର ସ୍କୋୟାର। ରୁଟ୍ ଏକ୍ସର ସ୍କୋୟାର ହେଲା ଏକ୍ସର ଘାତ 1 ବିଭକ୍ତ 2ର ଘାତ 2 ଗୁଣ ରୁଟ୍ ୱାଇର ଅର୍ଥ ବିୟୋଗ, ବିୟୋଗ ରୁଟ୍ ୱାଇର ଅର୍ଥ ୱାଇର ଘାତ 1 ବିଭକ୍ତ 2ର ଘାତ ହେଲା 2। ତେଣୁ ପୁଣି ଗୁଣିଯିବେ, 1 ବିଭକ୍ତ 2 ଇଣ୍ଟୁ 2 ମାଇନସ୍ ୱାଇର ଘାତ 1 ବିଭକ୍ତ 2 ଇଣ୍ଟୁ 2। 2 2 କଟିଗଲା, 2 2 କଟିଗଲା, ତେବେ ଆଉ କେତେ ରହିଲା ନା ଏକ୍ସ ମାଇନସ୍ ୱାଇ ଆନ୍ସର୍। ଆଶା କରୁଛି ପିଲାମାନେ ତୁମକୁ ଅନୁଶୀଳନୀର ସମସ୍ତ ପ୍ରଶ୍ନ ବୁଝିପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।